ପର୍ବକୁ ଆମେ ସମସ୍ତେ ମିଶିକି ପାଳନ କରୁଛୁ। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ପବିତ୍ର ପର୍ବ ରାମନବମୀ ପାଇଁ। ଏବଂ ଆଜି ଭଦ୍ରକରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବହୁତ ଉତ୍ସାହ ସହିତ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଯେଉଁ ଗ୍ୟାଦରିଂ, ଯେଉଁ କ୍ରାଉଡ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ରିଅଲ ଭଦ୍ରକ, ଭାଇଚାରା ଅଫ୍ ଭଦ୍ରକ। ଭାଇଚାରା ଯେଉଁ ଆମ ଭଦ୍ରକ ଗୋଟେ ଭାଇଚାରାର ସହର। ସବୁ ପର୍ବ ଆମେ ସମସ୍ତେ ମିଶିକି ପାଳନ କରୁ ଏବଂ ଆଜି ବି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏହି ପର୍ବକୁ ପାଳନ କରିବା ପାଇଁ। ତ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସେଟା ତ କହିବା ମୁସ୍କିଲ, କାହିଁକି ନା ସମସ୍ତ ଭଦ୍ରକବାସୀ ମୋତେ ଲାଗୁଛି ଏଇଠି ଏକତ୍ରିତ ହେଇଛନ୍ତି। ଆଜି ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଏହି ପର୍ବକୁ ପାଳନ କରିବା ପାଇଁ।
ସର୍ବପ୍ରଥମେ ମୁଁ ଶ୍ରୀ ରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତତ୍ ସହିତ ମୁଁ ଆଜି ବହୁତ ଆନନ୍ଦିତ, ସମସ୍ତେ ଏଠି ମିଳିମିଶିକି ଏହି ପର୍ବକୁ ପାଳନ କରୁଛନ୍ତି। ଯେହେତୁ ଭଦ୍ରକ ଏକ ଭାଇଚାରାର ସହର, ମୁଁ ବହୁତ ଖୁସି, ସମସ୍ତେ ମିଳିମିଶି ଏହି ଭାଇଚାରାକୁ ବଜାୟ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ବଜାୟ ରଖିବେ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।